ତୁମେ ଠିକ ଜାଗାକୁ ଆସିଛ, ତୁମର ଆଉ କିଛି ଅସୁବିଧା ହବନି। ରାତି ପାଇବାକୁ ଅଳ୍ପ ସମୟ ବାକି ଅଛି, ରାତି ପାଇଲେ ତମେ ଚାଲିଯିବ।
ଅନ୍ଧାର ହେଇଛି।
ଏ ପୁଲିସ, ପୁଲିସ, ମତେ ଛାଡ଼ି କୁଆଡ଼େ ଚାଲିଗଲୁ ପୁଲିସ? ଏ ପୁଲିସ!
ବାବୁ, ବାବୁ, ଏ ସ୍ତ୍ରୀ ଲୋକ?
ଏ ମୋ ସ୍ତ୍ରୀ ମୀରା, ଗୋଟେ ଆକ୍ସିଡେଣ୍ଟରେ ସେ ପାଗଳା ହେଇଯାଇଛନ୍ତି।
ଆପଣଙ୍କ ସ୍ତ୍ରୀ?
ହଁ, ସିଏ ମୋ ସ୍ତ୍ରୀ ମୀରା।
ଆପଣଙ୍କ ସ୍ତ୍ରୀ ମୀରା ଆକ୍ସିଡେଣ୍ଟ? କେତେ ଦିନର ଘଟଣା ବାବୁ?
ଏଇ 15 ଦିନର ଘଟଣା।
ଯାହା ହଉ, ଭଗବାନ ମୋ ରାଧାକୁ ବଞ୍ଚେଇ ରଖିଛନ୍ତି। ହେଲେ ସେ ଆଜି ପାଗଳି ହେଇଯାଇଛି। ଏ ଦୁନିଆ ବିଷୟରେ ଜାଣିବି ସେ କିଛି ଜାଣିପାରୁନି। ହେ ଭଗବାନ!
କଣ କିଛି କହିଲେ?
ନାଇଁ ବାବୁ, ମୁଁ ଆପଣଙ୍କୁ କିଛି କହୁନି। ମୁଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି ବାବୁ।
ଏଇ ଶୁଣିକ ସିଧା ଖଇକି ଶୋଇଥିଲା ଯେ।
ଆପଣଙ୍କ ଭଳି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି, ଭାଗ୍ୟରେ ଥିଲେ ମିଳନ୍ତି ଆପଣଙ୍କ ଭଳି ସ୍ୱାମୀ।
ଆଉ ତ କାଇଁ କମେଡି ବାହାରିଲାନି ହେ ମୁଁ।
ପାଗଳାମି କହିଲେ ତାଙ୍କର ଏତିକି, କାହାକୁ ମାରଧର କରନ୍ତିନି କି କୌଣସି ଜିନିଷପତ୍ର ବି ଭାଙ୍ଗନ୍ତିନି।
ମୁଁ କହୁଛି, ତୁ କହୁଛୁ, କାହିଁକି କହୁଛୁ ତୁ? ପୁଲିସ, ତୁ ଜମା ଭଲ ନୁହଁ ନା। ଏଇ ତୁ କିଏ?
ମୁଁ
ମୁଁ ତ ଚିହ୍ନିନି, ମୁଁ ତ ତୋତେ ଚିହ୍ନିନି। କିଏ ତୁ? କିଏ ତୁ? ମୁଁ ତ ଚିହ୍ନିନି କେଜାଣି। ଏଇ ଜାଣିଛୁ ନା, ଜାଣିଛୁ ନା ତୁ? ମୁଁ କହିଦେବି ପୋଲିସ କି, ସବୁ କହିଦେବି, ସବୁ କହିଦେବି। ଏଇ କିଏ ତୁ?
ମୁଁ ମାନେ
ବ୍ରହ୍ମା ସାର୍।
ତୁ ମୋ ମୁଁ ଆଉ ମୁଁ ତ କଣ୍ଢେଇ ରାଣୀ।
ହେଲା।
ଏଇ, ଏଇ, ଏଇ।
ବ୍ରହ୍ମା ସାର୍।
ଇଏ ସେ ଟାୟା ଭାଇଙ୍କ ଛୁଆ ଟ୍ୟୁସନ କରିଦେବେ।
ଖାଇଛୁ ତୁ? ନା।
ଏ ସ୍କୁଲ ଟିଚର।
କହୁଛି ତୁ ଜମା ଖାଇନୁ।
ଇଏ ଯାଆନ୍ତି ଟ୍ୟୁସନ କରତେ ସେଇ ଟାୟା ଭାଇ ତାଙ୍କ ଛୁଆ ଗୁଡାକ।
ମୁହାଣର ଇଏ ଟ୍ୟୁସନ ସ୍କୁଲର ଟିଚର ଇଏ।
ମନେ ମନେ ଖୋଜୁଛୁ।
ମୀରା, ଏ କଣ ହଉଛି?
କଣ କରୁଛୁ? ଏ କଣ ହଉଛି ମାନେ? କିଛି କହିବେନି ଯାଅ।
ବାବୁ, ମୁଁ ଏଥର ଆସୁଛି ବାବୁ, ମୁଁ ଏଥର ଆସୁଛି। ଆଉ ଗଲାବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ସୁନାର ସଂସାର ପୁଣି ଥରେ ହସି ଉଠିବ। ଆପଣଙ୍କ ସ୍ତ୍ରୀ ମୀରା ପାଗଳି ଅବସ୍ଥାରୁ ପୁଣି ଥରେ ଭଲ ହେଇଯିବେ। ଏତିକି ଭଗବାନଙ୍କ ପାଖରେ ମୋର ମାଗୁଣି। ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି ବାବୁ।
ହେଲେ ରାତି ପାଇନି ଯେ।
କୁଆଡ଼େ ଚାଲି ଯାଉଛୁ ତୁ? କୁଆଡ଼େ ଚାଲି ଯାଉଛୁ?
ବାବୁ, ରାତି ସିନା ପାଇନି, ହେଲେ ମୋ ଜୀବନର ରାତି ପାଇ ସାରିଛି।
ତୁ କଣ ଏମିତି ସବୁ ଗପି ଯାଉଛୁ ମନେ ମନେ?
ହଁ ଇନ୍ସପେକ୍ଟର ବାବୁ, ନଈ ବଢ଼ିରେ ଭାସି ଯାଉଥିବା ପିମ୍ପୁଡ଼ିଟିଏ କାଠିଟିକୁ ସାହାଯ୍ୟ କରି ତା ଜୀବନ ବଞ୍ଚେଇବାକୁ ଚେଷ୍ଟା କରେ।
ବୁଝିପାରୁଛ ଯାତ୍ରା କାନ୍ଦ ଲାଗିବ ନା ଯିଏ ବୁଝିପାରୁଛ।
ହେଲେ ମୁଁ ମୁଁ ଏମିତି ନଈର ଗୋଟେ ପିମ୍ପୁଡ଼ି ଯେ ନା ନିଜର ସାହାରା ପାଇଁ କୋଉ କୂଳ ପାଉଛି, ନା କାହାର ସାହାରା ପାଉଛି।
କିଏ?
ମୁଁ ଏଥର ଆସୁଛି ବାବୁ।
ଏ ହେ, ମୋର ଅଛି ଉକୁଣି।
ଜୀବନ ଖୁସିରେ
ଏ ମୋହନ ମୁରଲୀ କୃଷ୍ଣ।
ଆଜି କଥା ଦେଲା କହି ସହି ଜନମକୁ ସାଥୀ ଆମେ ସାଥିରେ ରହିବା ପାଇଁ।
ରାଧା।
ରାଧା।
ରାଧା ମୋ ସ୍ତ୍ରୀ ବାବୁ। ଘର କୋଣରେ ଏକାଠିଆ କୁମୁରି କୁମୁରି କାନ୍ଦୁଥିବ, ମୋରି ଫେରିବା ବାଟକୁ ଅପେକ୍ଷା କରୁଥିବ। ଆଉ ଆପଣଙ୍କ ସ୍ତ୍ରୀର ମୁହଁ ମୋ ସ୍ତ୍ରୀର ମୁହଁ ସଙ୍ଗେ ମିଶି ଯାଉଛି ତ, ସେଇଥି ବୋଲି ରାଧା ବୋଲି ଡାକିଦେଲି। ଆପଣ ମତେ କ୍ଷମା କରିଦେବେ, ଆପଣ ମତେ କ୍ଷମା କରିଦେବେ। ମୁଁ ତେବେ ଆସୁଛି।
ମତେ ଦେଖିଥିଲେ ଗୋଟେ କହିଥାନ୍ତା ଗୋଟେ ମା ମୋ ଛାତି।
ଚାଲିଯିବୁ ନା? ମୁଁ ତୋତେ ଜମା ବି ଯିବାକୁ ଦେବିନି, ଜମାକୁ ଯିବିନି।
ମୀରା, ଇଏ କଣ ହଉଛି?
ମତେ ଡାକୁନ ନା, କଣ ହଉଛି? ମୁଁ ତାକୁ ଜମା ବି ଛାଡ଼ିବିନି। ସେ ଆଜି ଗୀତ ଗାଇବ, ତୁ ଯୋଉ ଗୀତଟା ଗାଉନଥିଲୁ ସେ ଆଜି ସେଇ ଗୀତଟା ଗାଇବ, ତାପରେ ଛାଡ଼ିବି। ମତେ ତୁ ରାଧା ବୋଲି ଡାକିଲୁ, ଡାକୁନୁ, ଡାକୁ। କଣ ହେଇଗଲା କି? ମୁଁ ତ ରାଧା ଆଉ ତୁ ହଉଛୁ ମୋ ମୋହନ